ଆଜି ବିଜେପି ରାଜ୍ୟ ସରକାରଙ୍କର ଶିକ୍ଷା ପ୍ରତି ଯେଉଁ ଆଭିମୁଖ୍ୟ ଏବଂ ଯେଉଁ ଉଦାସୀନ ମନୋଭାବ, ତାର ପ୍ରତିବାଦରେ ଏ ସାମ୍ବାଦିକ ସମ୍ମିଳନୀ ଆଜି କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଛି। ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଉଦ୍ବେଗ ପ୍ରକାଶ କରୁଛୁ, ଶିକ୍ଷାର ସମ୍ପ୍ରସାରଣ କରିବା ପରିବର୍ତ୍ତେ ବିଜେପି ଶିକ୍ଷାକୁ ସଙ୍କୁଚିତ କରିବାକୁ ଚେଷ୍ଟା କରୁଛି। ଏବଂ ସବୁଠୁ ଉଦ୍ବେଗର ବିଷୟ ହେଲା, କ୍ଷୋଭର ବିଷୟ ହେଲା ଯେ ଆଜି ଖଡ଼ିଛୁଆଁ ଆରମ୍ଭ କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ବିଦ୍ୟାଳୟରେ ବିଦ୍ୟାଳୟ ପ୍ରବେଶ ଆରମ୍ଭ କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ରାଜ୍ୟପାଳଙ୍କ ଭବନରେ ପିଲାମାନଙ୍କ ପାଖରେ ପାଠ୍ୟପୁସ୍ତକର ଘୋର ଅଭାବ, ଆଦୌ ପାଠ୍ୟପୁସ୍ତକ ପିଲାଙ୍କ ପାଖରେ ପହଞ୍ଚି ନାହିଁ। ପ୍ରାଥମିକ ସ୍ତରରୁ ମାଧ୍ୟମିକ ଏବଂ ମାଧ୍ୟମିକ ସ୍ତରରୁ NCERT ପର୍ଯ୍ୟନ୍ତ କୌଣସି ଛାତ୍ରଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚି ନାହିଁ। ଶିକ୍ଷା ବିଭାଗକୁ ସଜାଡ଼ିବାକୁ କିଛି ଉଦ୍ୟମ ନାହିଁ ରାଜ୍ୟ ସରକାରଙ୍କର। ତେଣୁ ଡବଲ ଇଞ୍ଜିନ୍ ସରକାରରେ ଶିକ୍ଷାର ଡବଲ ଭାବରେ ଅଧୋଗତି ହେଉଛି। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ତୁରନ୍ତ ଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବେ, ତୁରନ୍ତ ପାଠ୍ୟପୁସ୍ତକ ଯୋଗାଇ ଦେବେ, ଯେଉଁ ଭିତ୍ତିଭୂମିର ଅଭାବ ଅଛି ବିଦ୍ୟାଳୟମାନଙ୍କରେ ତାକୁ ଯୋଗାଇ ଦେବେ ଏବଂ ସରକାରୀ ଶିକ୍ଷାକୁ ଏଭଳି ଆକର୍ଷଣୀୟ କରିବାକୁ ଆମେ ଦାବି କରୁଛୁ, ଯେଉଁଥିରେ ଘରୋଇ ଶିକ୍ଷାମାନଙ୍କୁ ପଛରେ ପକାଇକରି ସରକାରୀ ଶିକ୍ଷା ଆଗକୁ ଯିବ, ଛାତ୍ରମାନଙ୍କର ଅଭିଭାବକମାନଙ୍କର ଶିକ୍ଷାର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ନହେଲେ ଛାତ୍ର, ଅଭିଭାବକ, କିଷାନ, ମଜଦୁର, ସାରା ଓଡ଼ିଶାବାସୀ ଏଭଳି ସଙ୍କୁଚିତ ବିଜେପିର ଶିକ୍ଷାନୀତି ବିରୁଦ୍ଧରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ।
ଆଜି ସାରା ରାଜ୍ୟରେ ଖଡ଼ିଛୁଆଁ ଏ ସରକାର କରୁଛନ୍ତି। ଆପଣ ଜାଣିଥିବେ, ଏପ୍ରିଲ ମାସରେ ଆମର ଶିକ୍ଷାବର୍ଷ ଆରମ୍ଭ ହୁଏ ପ୍ରଥମ ସପ୍ତାହରେ, କିନ୍ତୁ ଏ ବର୍ଷ ଏପ୍ରିଲ 2 ତାରିଖ ନିଷ୍ପତ୍ତି କରିଥିଲେ ଏବଂ ତାକୁ 4 ତାରିଖକୁ ଘୁଞ୍ଚେଇଲେ। ଏହି ସମୟରେ ଆପଣଙ୍କ ଯୁବକ ଯୁବତୀମାନେ ବନ୍ଧୁମାନଙ୍କୁ ଏପ୍ରିଲ ଫୁଲ୍ କରନ୍ତି। ଏ ସରକାର ମଧ୍ୟ ଆମମାନଙ୍କୁ ଏପ୍ରିଲ ଫୁଲ୍ କରିଛନ୍ତି ଏ ବର୍ଷ ଏବଂ ଶିକ୍ଷାର ବିକାଶର କଥା ଇଏ ଗପୁଛନ୍ତି, ଆପଣଙ୍କୁ ସ୍ୱପ୍ନ ଦେଖାଉଛନ୍ତି। ସ୍ୱପ୍ନ ନିଶ୍ଚିତ ଆମକୁ ଦେଖୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ଆମ ସ୍ୱପ୍ନ ମଧ୍ୟ ଭାଙ୍ଗୁଛି, ଭାଙ୍ଗିଲେ ଆମକୁ ମଧ୍ୟ କଷ୍ଟ ମଧ୍ୟ ହେଉଛି, ଆପଣଙ୍କୁ ମଧ୍ୟ କଷ୍ଟ ବି ହେଉଥିବ। ଯେଉଁ ରାଜ୍ୟରେ ବା ଯେଉଁ ଜାତିର ଉନ୍ନତି ପାଇଁ ଶିକ୍ଷାର ବିକାଶର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କିନ୍ତୁ ଏ ସରକାର କ'ଣ କରୁଛନ୍ତି? ଖାଲି ଯୋଜନା କରୁଛନ୍ତି, ଘୋଷଣା କରୁଛନ୍ତି, ଗପ କହୁଛନ୍ତି। ଯେଉଁ ରାଜ୍ୟରେ 20,000 ଶିକ୍ଷକ ପଦବୀ ଖାଲି, ପାଞ୍ଚ ପାଞ୍ଚଟି କ୍ଲାସ୍ ରୁମ୍ରେ ଦୁଇ ତିନୋଟି ଶିକ୍ଷକ ଅଛନ୍ତି ବା ଛଅ ସାତଟି କ୍ଲାସ୍ ରୁମ୍ର ବା ଶ୍ରେଣୀ ଗୃହରେ ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି, ଯେଉଁ ଅଞ୍ଚଳ, ଉପାନ୍ତ ଅଞ୍ଚଳରେ ଅନେକ ଜାଗାରେ ଶିକ୍ଷାନୁଷ୍ଠାନ ମାନଙ୍କରେ ବିଦ୍ୟୁତର ସଂଯୋଗ ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ, ଏ ଡିଜିଟାଲ କଥା ମଧ୍ୟ କହୁଛନ୍ତି। ଇଏ ଗପ ମଧ୍ୟ କୁହନ୍ତି। ଇଏ ଆଗରୁ ଆମକୁ ଗପ କହିଥିଲେ, ମେଟ୍ରୋ ଟ୍ରେନ୍ ଗପ କହିଥିଲେ, ଆଳୁ ଟ୍ରେନ୍ ଗପ କହିଥିଲେ, ଇଏ ପେଟ୍ରୋଲ ଡିଜେଲ 50 ଟଙ୍କା ହେବା ଗପ କହିଥିଲେ, 300 ୟୁନିଟ୍ ବିଜୁଳି ଗପ ମଧ୍ୟ ଇଏ କହିଥିଲେ। ଆଜି ମଧ୍ୟ ଗପ କହୁଛନ୍ତି, 200-300 କୋଟି ଟଙ୍କା ଗପ। 14 ପରେ ମୋଦି ସରକାର ଆସିଲା ପରେ କାହିଁକି ଗୋଟା ବନ୍ଦ କରାଗଲା? କାହିଁକିନା ଏମାନେ ଚାହୁଁନାହାନ୍ତି ପିଲା ପାଠ ପଢ଼ନ୍ତୁ, ପିଲା ମଣିଷ ହୁଅନ୍ତୁ। ଏମାନେ ଚାହୁଁଛନ୍ତି ପିଲାମାନେ ବନ୍ଧୁକ ଧରନ୍ତୁ, ପତାକା ଧରନ୍ତୁ, ମୂର୍ଖ ହୁଅନ୍ତୁ। ପୁଣି ଇଏ ମାନସିକତା ସରକାର ରଖିଛନ୍ତି, ନହେଲେ କଣ୍ଟ୍ରାକ୍ଟର, ରଙ୍ଗ କଣ୍ଟ୍ରାକ୍ଟର ଏମାନେ ହେଇପାରିବେନି। ଏ ରଙ୍ଗ କଣ୍ଟ୍ରାକ୍ଟର ପାଇଁ ଏ ଶିକ୍ଷାର ବ୍ୟବସ୍ଥାକୁ ଧୂଳିସାତ କରୁଛନ୍ତି।